କେନ୍ଦୁଝରରେ ଚାକିରି କରାଇଦେବା ନାମରେ ମାତିଛନ୍ତି ଲୁଟେରା, ଯାହାର ମୁଖା ଖୋଲିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ମହିଳା ଜଣକ ନିଜେ ସେହି ସଂସ୍ଥାରେ ଚାକିରି କରୁଥିବା କହି ନିରୀହ ଗରିବ ପରିବାରଙ୍କୁ ଲୁଟୁଛନ୍ତି। ଏପରି ଏକ ଘଟଣାର ଏକ ଭିଡିଓ ଭାଇରାଲ ହେବା ପରେ ମେଡିକାଲ କଲେଜରେ ଚାକିରି ପାଇବା ପାଇଁ ଚାଲିଥିବା କେଳେଙ୍କାରୀ ସାମ୍ନାକୁ ଆସିଥିଲା। ଗତକାଲି ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ାକୁ 2 ଦିନିଆ ରିମାଣ୍ଡରେ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ାର ଘରେ ଚଢ଼ାଉ କରି ପୋଲିସ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ବଡ଼ ବଡ଼ ସ୍ୱପ୍ନ ଦେଖାଇ ଦିବାଲୋକରେ ଲୁଟି ଚାଲିଥିଲେ ଏହି ମହିଳା ଜଣକ।
ମୋର ପୁଅ ତ ଡେଥ୍ କରିଛି, ମୁଁ ଆଉ କ'ଣ କହିବି? ପ୍ରମିଳା ମ୍ୟାଡ଼ାମକୁ 50,000 ଟଙ୍କା ଦେଇଛୁ। ମୋର ପୁଅ ଚାକିରି ଆଜି କରିବି କାଲି କରିବି କହି ସେ ଟେନସନ୍ରେ ନି ଆକ୍ସିଡେଣ୍ଟ ହେଇକିରି ମରିଗଲେ ଆଜ୍ଞା। ଅଭିଯୋଗ ଜଣାଇବା ପାଇଁ ଆସିଛୁ ଆଉ
ଅଭିଯୋଗ ଜଣେଇଛୁ, ପ୍ରଶାସନ ଯାହା ଆମକୁ ନ୍ୟାୟ ଦେବେ ସାର୍।
ତ ଆମେ ଦେଇଛୁ 2021 ମସିହାରେ ପ୍ରମିଳା ମ୍ୟାଡ଼ାମକୁ, ପ୍ରମିଳା ପରିଡ଼ା, ତାଙ୍କୁ ଦେଇଥିଲୁ ପଇସା ଚାକିରି କରିବା ପାଇଁ ମେଡ଼ିକାଲରେ। ତ ଆମକୁ କହିଲେ ଆଉ ଆପଣଙ୍କୁ ଚାକିରି ଦିଆହେବ, ଆମକୁ ପଇସା ଦିଅନ୍ତୁ 40,000। ମୋତେ କହିଲେ 40,000 ଦିଅନ୍ତୁ, ତା ଆଟେଣ୍ଡାଣ୍ଟ ଚାକିରି ପାଇଁ 40,000 ମାଗିଲେ। ତାପରେ ପରେ ମୁଁ କହିଲି ଚାକିରି ହେଲା ପରେ ଆମେ ଆର ପଇସାଟା ଦେବୁ, ଆମ ପାଇଁ ଲକ୍ଷେ ଟଙ୍କା କହିଥିଲେ। ତ 40,000 ଦେଇକି ଆର ପଇସାଟା ପରେ ଦେବ ଚାକିରି ହେଲା ପରେ କହିଲେ। ତାପରେ ଆମେ କହିଲୁ ହଉ ଠିକ୍ ଅଛି, ତାରେ ହେବ। ତାପରେ ଏମିତି କରି କରି ବହୁତ ଦିନ ବିତିଗଲା।
ବେରୋଜଗାରୀ ଆଉ ସାଧା ସିଧା ନିରୀହ ଲୋକଙ୍କୁ ଦେଖି ଫାଇଦା ଉଠାଉଥିଲେ। ଚାକିରି ନା ଶୁଣି କିଏ ନିଜ ଝିଅ, ପୁଅ କିମ୍ବା ସମ୍ପର୍କୀୟଙ୍କୁ ସିଧା ଧରି ପହଞ୍ଚି ଯାଉଥିଲେ ପ୍ରମିଳାଙ୍କ ନିକଟରେ। ଏଥିପାଇଁ ପୁରା ଜାଲ ବିଛାଇଥିଲେ ଦଲାଲ। କିଏ ଜମି ବିକ୍ରି କରି ତ ଆଉ କିଏ ଧାର କରଜ କରି ଟଙ୍କା ଦେଇଥିବା ଅଭିଯୋଗକାରୀ କହିଛନ୍ତି। ବର୍ଷ ବର୍ଷ ଧରି ଚାକିରି ପାଇଁ ଧାଇଁ ଧାଇଁ ଚାକିରି ନ ପାଇ ଶେଷରେ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଯାହାର ତଦନ୍ତ କରି ପୋଲିସ ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ା ସହ ତାର ସହଯୋଗୀଙ୍କୁ ଗିରଫ କରିଛି। ହେଲେ ଏଥିରେ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ଓ ଏକ ରାକେଟ କାମ କରୁଛି ଓ ସମସ୍ତଙ୍କ ଗିରଫ ଦାବି କରିଛନ୍ତି।
ମୋ ପରିଚୟ ହେଉଛି ଦକ୍ଷିଣେଶ୍ୱର ନାୟକ, କେଉଁଝର ଜିଲ୍ଲାରେ ଅବସ୍ଥିତ ସୁଆଁପାଟଣା ବ୍ଲକ, ଥାନା ପାଟଣା, ପୋଷ୍ଟ ଅଫିସ ଆମର ବ୍ରାହ୍ମଣୀଦଉ। ଥାନାକୁ ୟା ସକାଶେ ଯେ କେଉଁଝରର ମେଡ଼ିକାଲର ପ୍ରମିଳା ମ୍ୟାଡ଼ାମ ବୋଲିକି ଜଣେ ମୋ ପୁଅଠୁ 2021ରୁ ସିଏ 50,000 ଟଙ୍କା ନେଇକି ମୋ ପୁଅକୁ ଆଜି ଦେବି କାଲି ଦେବି ଚାକିରି ବୋଲିକି, ବୁଝିହେଲା। ତେଣୁକି ସିଏ 5 ବର୍ଷ 2021 ଆଣ୍ଟନାସ୍ ପୋଷ୍ଟରେ ଦେବୁ ବୋଲିକି କହିଥିଲେ। ଆଉ ସେ ଆଜିକୁ 5 ବର୍ଷ ଗଡ଼ିଗଲାଣି।
ଆଜ୍ଞା, ତାଙ୍କର କଲେକ୍ସନ୍ କ'ଣ ପଇସା କରିଥିଲେ ଚାକିରି ବିଷୟରେ? ଚାକିରି ବିଷୟରେ ଯଦି କଲେକ୍ସନ୍ କରିଥିଲେ, ଭୁବନ ପଣ୍ଡା ଆଉ ସରୋଜ ପଣ୍ଡାକୁ କ'ଣ ଦେଇଛନ୍ତି ବୋଲି ନାନୀ କହୁଛନ୍ତି। ଆଉ ତାଙ୍କର ଦିଆନିଆ ହେଇଛନ୍ତି, କିନ୍ତୁ ଆମ ସାମ୍ନାରେ ଯାଇଛନ୍ତି, ଥରେ ଦୁଇଥର ନେଇଛନ୍ତି ଆମକୁ ସାମ୍ନାରେ। ଆଉ ପିଲା ବି 10 12 ଜଣ ଯାଇଛନ୍ତି ଆଜ୍ଞା ସରୋଜ ପଣ୍ଡା ପାଖକୁ, କିନ୍ତୁ ସରୋଜ ପଣ୍ଡାକୁ ଡାଇରେକ୍ଟ ଦିଆହେଇଛି ପଇସା, ଭୁବନ ମହାନ୍ତକୁ ହେଲେ ଆକାଉଣ୍ଟରେ ଦିଆହେଇଛି ପଇସା।
ମୁଖ୍ୟ ଅଭିଯୁକ୍ତ ପ୍ରମିଳା ଓ ତାର ସହଯୋଗୀ ଭୁବନ ମହାନ୍ତ ଚାକିରି ନାମରେ ମିଛ ନିଯୁକ୍ତି ପତ୍ର ବନାଇ ପିଲାଙ୍କୁ ଦେଉଥିଲେ ଓ ଲୁଟି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ସେମାନେ କିପରି ମିଛ କହି ଲୁଟୁଥିଲେ ତାର ଭିଡିଓ ଭାଇରାଲ ହେବା ପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା, ଯେଉଁଥିରେ ଚାକିରି କରାଇଦେବା ପାଇଁ ଖୋଦ୍ ପ୍ରମିଳା ଡିଲ୍ କରୁଛନ୍ତି ଆଉ ବିଡ଼ା ବିଡ଼ା ନଗଦ ଟଙ୍କା ନେଉଛନ୍ତି। ଏମିତି କେତେ ନଗଦ ଟଙ୍କା ତ ଆଉ କେତେ ଫୋନ୍ପେ ମାଧ୍ୟମରେ ଟଙ୍କା ଲୁଟି ଚାଲିଥିଲା। ପୋଲିସ ଏ ଦୁହିଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଏଇଠି ମାନେ ମେଡ଼ିକାଲ ତରଫରୁ ଆମେ ପଇସା ଦେଇଥିଲୁ। ତାପରେ ସେମାନେ କହିଲେ କି ମନୋଜ ମହାନ୍ତକୁ ଦେଇଥିଲୁ, ଭୁବନ ମହାନ୍ତକୁ ଦେଇଥିଲୁ, ସରି, ଭୁବନ ମହାନ୍ତକୁ ଦେଇଥିଲୁ ପଇସା। କହିଲେ କି ନା ସଡନଲି ଦିଅନ୍ତୁ, ଆମେ ଚାକିରି ଦେବୁ, 8 ଦିନ ଭିତରେ ଦେଇଦେବୁ କହିଲେ। ତ 70,000 ଦେଇଥିଲୁ। ତାପରେ କହିଲେ 8 ଦିନ ଭିତରେ ଆମକୁ ଚାକିରି ଦେଇଦେବେ କହିଲେ। ତାପରେ ସଡନଲି ପଇସା ମାଗିଲେ, ସଡନଲି ଆମେ ପଇସା ଆରେଞ୍ଜ କରି କରି ଦିନେ ଭିତରେ ଆମେ ଦେଲୁ। ଆଉ
ଆମେ ଏ ବିଷୟରେ ଖବରକାଗଜରେ ପଢ଼ି ଜାଣିଛୁ ଯେ ଏଇଭଳିଆ ଅନିୟମିତ କେତେ ଗୁଡ଼ିଏ ପୋଷ୍ଟିଂ ସରକାରୀ ଏ ଯେଉଁ ଚାଲିଛି ସ୍ୱାସ୍ଥ୍ୟ ବିଭାଗରେ, କେତେ ପୋଷ୍ଟିଂରେ ଅବ୍ୟବସ୍ଥା ହେଇଛି, ପୋଷ୍ଟିଂରେ ଅନିୟମିତ ଦେଖାହେଇଛି ଏବଂ ଏହା ତଦନ୍ତ ସାପେକ୍ଷ ଏବଂ ତଦନ୍ତ ହେଲେ ସତ୍ୟ ଜଣାପଡ଼ିବ। ସେ ବିଷୟରେ ଆମେ ଷ୍ଟାଫ୍ ଆମେ ଯାହା ଯାହା ମିଡ଼ିଆରେ ଆମେ ଜାଣିଛୁ, କିନ୍ତୁ ତାକୁ ଯଦି ସେଟାକୁ ପ୍ରମାଣ କରିବା ପାଇଁ ତଦନ୍ତ ଦରକାର ଏବଂ ଏଇଟା ପୋଲିସର ଇନଭଲଭମେଣ୍ଟ ଦରକାର। ଏଇଟା ତଦନ୍ତ ହେଲେ ଜଣାପଡ଼ିବ।
ଆମର ଯେଉଁ ଗୋଟେ ଫ୍ରଡ଼୍ କେସ୍ ହେଇଥିଲା, ଯେଉଁ ମେଡ଼ିକାଲ କଲେଜରେ ଚାକିରି କରିଦେବ କହି ପ୍ରମିଳା ପରିଡ଼ା ଏବଂ ତା'ର ସହଯୋଗୀ ଯେଉଁ ଭୁବନ ମହାନ୍ତ, ତ ସେଥିରୁ ଯେଉଁ ମେନ୍ ଆକ୍ୟୁଜ୍ ଅଛି ପ୍ରମିଳା ପରିଡ଼ାକୁ ଆମେ ରିମାଣ୍ଡରେ ଆଣି ଆଜି ତାଙ୍କ ଘରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବିଭିନ୍ନ ଯେଉଁ ଡକୁମେଣ୍ଟ ତାକୁ ସିଜ୍ କରିଛୁ ଏବଂ ତାଙ୍କର ଲକର୍, ବ୍ୟାଙ୍କର ଲକର୍ କେଉଁଠି ଅଛି, ମୁଥୁଟ ଫାଇନାନ୍ସରେ ଯେଉଁ ସୁନା ବନ୍ଧା ପକାଇଥିଲେ ସେଠି ମଧ୍ୟ ଆମେ ଯାଇକି।
କିପରି ଦୀର୍ଘ ଦିନ ଧରି ବିଭିନ୍ନ ପୋଷ୍ଟରେ ଚାକିରି କରାଇଦେବା କହି ଲୁଟି ଚାଲିଥିଲେ ଆଉ ମେଡିକାଲ କର୍ତ୍ତୃପକ୍ଷ ଏଥିପ୍ରତି ଅବଗତ ନଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏହା ତଦନ୍ତ ସାପେକ୍ଷ ବୋଲି କହିଛନ୍ତି ମେଡିକାଲ ସିଡିଏମ୍ଓ କିଶୋର ଚନ୍ଦ୍ର ପୃଷ୍ଟି। ଗତକାଲି ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ମୁଖ୍ୟ ଅଭିଯୁକ୍ତ ପ୍ରମିଳା ପରିଡ଼ାଙ୍କ ଅମୃତ ବିହାର ସ୍ଥିତ ଘରେ ଚଢ଼ାଉ କରିଥିଲା। ଏଠାରୁ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଏକ ବସ୍ତାରେ ଭର୍ତ୍ତି ବସ୍ତେ ଦରଖାସ୍ତ, କାହାଠାରୁ କେତେ ପଇସା ନିଆଯାଇଥିବା ଏକ ଡାଏରୀ, ବ୍ୟାଙ୍କରେ ଏକ ଲକର ପାଇଛନ୍ତି। ଏହାସହ ପ୍ରମିଳା କରିଥିବା ଏକ ଢାବାକୁ ତଦନ୍ତ ପରିସରଭୁକ୍ତ କରାଯାଇ ତା ପାଇଁ ଆସିଥିବା ଚୌକି, ସୋଫା ଆଦିକୁ ପୋଲିସ ମଧ୍ୟ ଜବତ କରି ଥାନାକୁ ଆଣିଛି। ସେପଟେ ପ୍ରମିଳାଙ୍କ ଭଉଣୀ ଘରେ ଆସି ଲୋକେ ଟଙ୍କା ଦେବା କଥାକୁ ସ୍ୱୀକାର କରିବା ସହ 96 ଲକ୍ଷ ଟଙ୍କା ପ୍ରମିଳା ନେଇଥିବା ତାଙ୍କୁ କହିଥିଲେ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ମନୋଜ କୁମାର ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।